ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆଜିର କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତିର ୱାନ୍ ସଟ୍ ଭିଡ଼ିଓଟା ଦେଖିବା। ଆଜିର କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତିର ସବୁ କନସେପ୍ଟସକୁ କ୍ଲିୟର କରିବା। ସ୍ଥାନାଙ୍କ ଜ୍ୟାମିତି ରିଲେଟେଡ୍ କେମିତି ଟାଇପ୍ର କ୍ୱେଶ୍ଚନ୍ସ ପଡ଼ୁଛି ସେଟାକୁ ମଧ୍ୟ ଆମେ ଦେଖିବା। ତ ପିଲେ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିବେ ଆଣ୍ଡ ଜମାରୁ ବି ସ୍କିପ୍ କରିବେନି। ଏଇଟା ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତମ ପାଇଁ। ତ ଠିକ୍ ଅଛି ପିଲେ, ଚାଲ ଷ୍ଟାର୍ଟ କରିବା। ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ଆମେ କହିଲେ କ'ଣ ବୁଝିଥାଉ? ସ୍ଥାନାଙ୍କ ଜ୍ୟାମିତିକୁ ଆମେ ଇଂଲିଶରେ କହିଥାଉ କୋଅର୍ଡିନେଟ୍ ଜୋମେଟ୍ରି। ସ୍ଥାନାଙ୍କ ଜ୍ୟାମିତିକୁ ଆମେ ଇଂଲିଶରେ କହିଥାଉ କୋଅର୍ଡିନେଟ୍ ଜୋମେଟ୍ରି। ଠିକ୍ ଅଛି ପିଲେ। ଆଣ୍ଡ ଏଇଟା ଆମର ଗୋଟେ କାର୍ଟେଜୀୟ ସମତଳ ଉପରେ, ତମେ ଯୋଉଟାକ ବିଷୟରେ କି ନାଇନ୍ଥ ଷ୍ଟାଣ୍ଡାର୍ଡରେ ଅଲରେଡି ପଢି ବି ଅଛ। କାର୍ଟେଜୀୟ ସମତଳ ଏବଂ ତା ଭିତରେ ଥିବା ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷର ବିନ୍ଦୁ ଯାକ ଯୋଡ଼ିକିରି ଯୋଉ ଆମକୁ ମିଳିଥାଏ ଏବଂ ସେଇ ପାଠଟାକୁ ହିଁ ଆମେ କହିଥାଉ ସ୍ଥାନାଙ୍କ ଜ୍ୟାମିତି। ଠିକ୍ ଅଛି। ତ ପିଲେ, ଯଦି ଆମେ ଦେଖିବା, ଏଇଟା ପୁରା ଆକ୍ଚୁଆଲି ଆମର ରିଭଲ୍ଭ କରେ କୋଉଟା ଉପରେ ନା କାର୍ଟେଜୀୟ ସମତଳ ଉପରେ ନିର୍ଭର କରେ। ତ ଆମର କାର୍ଟେଜୀୟ ସମତଳଟା କେମିତି ଦେଖାଯିବ ନା ଏମିତି ରୂପରେ ଥିବ। ଏଇଟା ଆମର ମୂଳ ବିନ୍ଦୁ କିମ୍ବା ଆକୁ ଆମେ ଇଂଲିଶରେ କହିଥାଉ ଓରିଜିନ୍। ଓରିଜିନ୍ କିମ୍ବା ଆକୁ ଆମେ କହିଥାଉ ମୂଳ ବିନ୍ଦୁ। ଏଟା ହେଉଛି ଆମର ଏକ୍ସ ଅକ୍ଷ, ଏଟା ହେଉଛି ଆମର ୱାଇ ଅକ୍ଷ, ଏଟା ହେଉଛି X O X dash, Y O Y dash। ଠିକ ଅଛି ପିଲେ। ଆଉ ଏଇ ଓରିଜିନ୍ର ଆମେ ଯଦି ଲେଫ୍ଟ ସାଇଡ୍ ଆଡ଼କୁ ଆସିବା, ଯଦି ଏପଟ ସାଇଡ୍ ଆଡ଼କୁ ବଢ଼ିବା ଆମେ, ତ ଆମକୁ କ'ଣ ମିଳିବ? ସବୁ ଯାକ ସଂଖ୍ୟା ଆମର କୋଉ ରୂପରେ ଥିବ ନା ସବୁ ଯାକ ସଂଖ୍ୟା ଆମର ପଜିଟିଭ ଥିବ। ଆଉ ଯଦି ଆମେ ଏପଟ ସାଇଡ୍କୁ ବଢ଼ିବା, ଆମର ସବୁ ଯାକ ସଂଖ୍ୟା କୋଉ ରୂପରେ ଥିବ ନା ଆମର ସବୁ ଯାକ ସଂଖ୍ୟା ନେଗେଟିଭ ଥିବ। ଠିକ ଅଛି। ସେମିତି ଆମେ ଯଦି ଉପର ଆଡ଼କୁ ଯିବା ତ ଆମକୁ କ'ଣ ମିଳିବ? ସବୁ ଉପରକୁ ଯଦି ଆମେ ଯିବା ତ ଏଇଠି ବି ସବୁ ସଂଖ୍ୟା ଯାକ ପଜିଟିଭ ରହିବ ଏବଂ ଏଇଠି ବି ସବୁ ସଂଖ୍ୟା ଯାକ କ'ଣ ରହିବ? ନେଗେଟିଭ ରହିବ। ଠିକ ଅଛି। ଏଇଟା ତ ଆମର ଥିଲା ପିଲେ ବେସିକ ଜିନିଷ। ଆକୁ ଆମେ କହିଥାଉ Q1, ୟା ଆମର ଯୋଉ ମାନେ ଚାରିଟି ପାଦ ରୁହନ୍ତି, ଆକୁ ଆମେ କହିଥାଉ Q1 କିମ୍ବା ଏଇଟା ହେଉଛି ଆମର ପ୍ରଥମ ପାଦ। ଆକୁ ଆମେ ଇଂଲିଶରେ କହିଥାଉ ଫର୍ଷ୍ଟ କ୍ୱାଡ୍ରାଣ୍ଟ। ଏଇଟା ହେଉଛି ଆମର Q2, ଏଇଟା ହେଉଛି ଆମର ଦ୍ୱିତୀୟ ପାଦ କିମ୍ବା ଆକୁ ଆମେ କହିଥାଉ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଇଟା ହେଉଛି ଆମର Q3, ଏଇଟା ହେଉଛି ଆମର ତୃତୀୟ ପାଦ ଏବଂ ଆକୁ ଆମେ କହିଥାଉ ଥର୍ଡ କ୍ୱାଡ୍ରାଣ୍ଟ। ଏଇଟା ହେଉଛି ଆମର Q4, ଏଇଟା ହେଉଛି ଆମର ଚତୁର୍ଥ ପାଦ କିମ୍ବା ଆକୁ ଆମେ କହିଥାଉ ଫୋର୍ଥ କ୍ୱାଡ୍ରାଣ୍ଟ। ଠିକ ଅଛି ପିଲେ। ଏବେ ଏଇଟା ଥିଲା ଆମର କ'ଣ ନା କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳରେ ଆମର କେତୋଟି ପାଦ ଅଛି, କେତୋଟି ଭାଗରେ ସେ ବିଭକ୍ତ ହେଇଛି, ସେଇଟା ତ ଦେଖିଲେ। ଏବେ ଦେଖିବା ଆମେ ଯଦି ଏଇଠି ଗୋଟେ ବିନ୍ଦୁଟେ ନବା, କୋଉ ବି ଗୋଟେ ବିନ୍ଦୁ ନବା, excuse me, P of X Y ନବା, ତ ପିଲେ ଏଇ ଯୋଉ ବିନ୍ଦୁଟା ଥିବ ଏଇଠି ଦେଖ, ଏକ୍ସ ର ମୂଲ୍ୟଟା ବି ସବୁବେଳେ କ'ଣ ରହିବ ନା ପଜିଟିଭ ରହିବ ଏବଂ ୱାଇ ର ମୂଲ୍ୟଟା ବି କ'ଣ ରହିବ ପିଲେ ନା ପଜିଟିଭ ରହିବ। ମାନେ ଏଇଠି ଯେତିକି ବି ବିନ୍ଦୁ ମିଳିବ ସେଟା କେମିତି ରୂପରେ ଥିବେ ନା ଦୁଇଟି ଯାକ ପ୍ଲସ୍ ପ୍ଲସ୍ ଥିବେ। କାହିଁକି ନା ଏଇଠି ଏକ୍ସଟା ବି ପଜିଟିଭ ଅଛି ଏବଂ ୱାଇଟା ବି ପଜିଟିଭ ଅଛି। ଏଇଠି ଯଦି ଆମେ ଦେଖିବା ଏକ୍ସଟା ଆମର ନେଗେଟିଭ ରହିବ ଏବଂ ୱାଇଟା ଆମର ପଜିଟିଭ ରହିବ। ତ ଏଇଠି ବି ଯେତିକି ବି ଆମକୁ ବିନ୍ଦୁ ମିଳିବେ ସବୁ କୋଉ ଫର୍ମାଟରେ ମିଳିବ ନା ମାଇନସ୍ ପ୍ଲସ୍ ଫର୍ମାଟରେ ମିଳିବ, negative positive minus plus format। ଏଇଠି ଦେଖ ଏକ୍ସଟା ତ ଜିରୋରୁ ଛୋଟ ଏବଂ ୱାଇଟା ମଧ୍ୟ ଜିରୋରୁ ଛୋଟ। ତ ଏଇଠି ଯେତିକି ବି ବିନ୍ଦୁ ଯାକ ମିଳିବ ଆମର କେମିତି ରୂପରେ ମିଳିବ ନା ମାଇନସ୍ ଏବଂ ମାଇନସ୍। ଠିକ ଅଛି। ଏବଂ ଏଇଠି ଯଦି ଆମେ ଦେଖିବା ଆମର ଯେତିକି ଯାକ ବିନ୍ଦୁ ମିଳିବେ ସେମାନେ କେମିତି ମିଳିବେ ନା ଏକ୍ସଟା ଆମର ଜିରୋରୁ ବଡ଼ ରହିବ କିନ୍ତୁ ୱାଇଟା ଆମର ଜିରୋରୁ ଛୋଟ ରହିବ, that means plus minus. ତ ପିଲେ ପ୍ରଥମ ପାଦରେ ଆମର ଯେତିକି ବି ବିନ୍ଦୁ ରହିବେ ତାଙ୍କର ସାଇନ୍ କ'ଣ ଥିବ ନା ପ୍ଲସ୍ ପ୍ଲସ୍ ଥିବ। ଦ୍ୱିତୀୟ ପାଦରେ ଥିବା ବିନ୍ଦୁ ମାନଙ୍କର ସାଇନ୍ କ'ଣ ଥିବ? ମାଇନସ୍ ପ୍ଲସ୍ ଥିବ। ତୃତୀୟ ବିନ୍ଦୁରେ ଥିବା କ'ଣ ଥିବ ନା ମାଇନସ୍ ମାଇନସ୍ ଏବଂ ଚତୁର୍ଥରେ ଥିଲେ ପ୍ଲସ୍ ମାଇନସ୍। ପିଲେ ନେକ୍ସଟ ଏକ୍ସରେ ଯେତିକି ବି ଆମର ବିନ୍ଦୁ ଯାକ ଅଛନ୍ତି ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ଭୁଜ। ଭୁଜ କିମ୍ବା ତାକୁ ଆମେ କ'ଣ କହିଥାଉ? ଏବସିସା। ଇଂଲିଶରେ କହିଥାଉ ପିଲାକୁ ଏବସିସା, କିନ୍ତୁ କିମ୍ବା ଓଡ଼ିଆରେ ଆମେ ତାକୁ କହିଥାଉ ଭୁଜ। ୱାଇର ଯାହା ଯାହା ଥାନ୍ତି ତାକୁ ଆମେ କ'ଣ କହିଥାଉ? କୋଟି। କୋଟି କିମ୍ବା ଇଂଲିଶରେ ଆକୁ ଆମେ କହିଥାଉ ଓର୍ଡିନେଟ୍। ଇଂଲିଶରେ ଆକୁ କ'ଣ କହିଥାଉ? ଓର୍ଡିନେଟ୍। ଏବଂ ସେଇ ଅବସିସା ଆଉ ଓର୍ଡିନେଟ୍ ମିଶିଲେ ଯାଇକିରି ଆମର କୋଅର୍ଡିନେଟ୍ ତିଆରି ହୁଏ।
ତାକୁ ହିଁ ଆମେ କୋଅର୍ଡିନେଟ୍ ଜିଓମେଟ୍ରି ବୋଲିକିରି କହିଥାଉ। ଠିକ ଅଛି। ତ ଓର୍ଡିନେଟ୍ କହିଲେ ଆମେ କାହାକୁ ବୁଝୁ? ୱାଇ ଏକ୍ସିସ୍ରେ ଥିବା ସଂଖ୍ୟା ଯାକ ଆମେ କୋଟି ବୋଲି କିମ୍ବା ଓର୍ଡିନେଟ୍ସ ବୋଲିକିରି କହିଥାଉ। ଏକ୍ସ ଏକ୍ସିସ୍ରେ ଥିବା ସଂଖ୍ୟା ଯାକ ଆମେ ଭୁଜ କିମ୍ବା ଏବସିସା ବୋଲିକିରି କହିଥାଉ। ଏବଂ ଏମାନଙ୍କର ଯୋଉଠି ମିଶିବାଟା ହୁଏ, ମାନେ ଯୋଉ ବିନ୍ଦୁରେ ସେମାନେ ମିଶନ୍ତି, ଇଣ୍ଟରସେକ୍ସନ ହୁଅନ୍ତି, ଛେଦ ମାନେ ମିଶନ୍ତି, ସେଇଟା ବିନ୍ଦୁଟାକୁ ଆମେ କ'ଣ କହିଥାଉ? ସ୍ଥାନାଙ୍କ ବୋଲିକି ତାଙ୍କର କହିଥାଉ, କିମ୍ବା ଇଂଲିଶରେ ଆମେ କହିଥାଉ କୋଅର୍ଡିନେଟ୍। ଠିକ ଅଛି ପିଲେ, ଏଇଟା ଥିଲା ଆର ବେସିକ୍ ଜିନିଷ। ଏବଂ ଏଇଠି ଯେତିକି ବି ସଂଖ୍ୟା ଯାକ ଲେଖା ହବ, ପ୍ରଥମେ ଏକ୍ସ ଲେଖା ହବ ଏବଂ ତାପରେ ୱାଇ ଲେଖା ହବ। ଏବଂ ଏଇଟାକୁ ଆମେ ଅର୍ଡର୍ଡ ପେୟାର ବୋଲି କହିଥାଉ କିମ୍ବା କ୍ରମିତ ସଂଖ୍ୟା ଯୋଡ଼ି ବୋଲିକିରି ଆମେ କହିଥାଉ। ଏଟାକୁ କ'ଣ କହିଥାଉ? କ୍ରମିତ ସଂଖ୍ୟା ଯୋଡ଼ି କିମ୍ବା ଅର୍ଡର୍ଡ ପେୟାର। ଠିକ ଅଛି। ଏବଂ ଏଇ ପୁରାଟାକୁ ଆମେ ଯୋଉ ସ୍ଥାନାଙ୍କ ଯାକ ଆସେ, ସ୍ଥାନାଙ୍କଟାକୁ ଆମେ କ'ଣ କହିଥାଉ? ସ୍ଥାନାଙ୍କ ତାକୁ ଆମେ କହିଥାଉ କାର୍ଟେଜୀୟ ସ୍ଥାନାଙ୍କ। ଆକୁ ଆମେ କ'ଣ କହିଥାଉ ପିଲେ ନା କାର୍ଟେଜୀୟ ସ୍ଥାନାଙ୍କ ବୋଲି କହିଥାଉ। ଏବଂ ଏ ପୁରା ସିଷ୍ଟମଟାକୁ ଆମେ କ'ଣ କହିଥାଉ? ପୁରା ସିଷ୍ଟମଟାକୁ କାର୍ଟେଜୀୟ ସମତଳ। ଠିକ ଅଛି, ଏଇଟା ଥିଲା ପିଲାର ବେସିକ ଜିନିଷ। ଏବେ ନେକ୍ସଟ ଯିବା ଆମର ଟିକେ କ୍ୱେଶ୍ଚନ୍ସ ଆଡ଼କୁ, ଟିକେ ଦେଖିବା କି କେମିତି ଟାଇପର ଆହୁରି କ'ଣ କ'ଣ ଆସିଥାଏ ନା। ଏଇଠି ଆଉ ଗୋଟେ ଆସିଥାଏ ଆମର କାର୍ଟେଜୀୟ ପ୍ରଡକ୍ଟ କିମ୍ବା କାର୍ଟେସିଆନ ପ୍ରଡକ୍ଟ ବୋଲି ଗୋଟେ ଜିନିଷଟା ଥାଏ ପିଲେ, କିମ୍ବା କାର୍ଟେଜୀୟ ଗୁଣଫଳ ବୋଲି ଆମେ ଆକୁ କହିଥାଉ। ଏଇଟା ଆମ ପାଇଁ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନ୍ ଏକ୍ଜାମରେ ପକେଇ ଦେଇପାରେ। କାର୍ଟେଜୀୟ ଗୁଣଫଳ କିମ୍ବା ଆକୁ ଆମେ ଇଂଲିଶରେ କହିଥାଉ କାର୍ଟେସିଆନ ପ୍ରଡକ୍ଟ। ପ୍ରଡକ୍ଟ ହେଉଛି ଗୁଣଫଳ। ଠିକ ଅଛି। ତ କାର୍ଟେଜୀୟ ଗୁଣଫଳ ଆମେ କେମିତି କାଢ଼ିବା ପିଲେ? କାର୍ଟେଜୀୟ ଗୁଣଫଳ ଆମର ଦୁଇଟି ସେଟ୍ ଭିତରେ କଢ଼ାଯାଏ। ମନେକର ଏ ହେଉଛି ଆମର ଗୋଟେ ସେଟ୍ ଏବଂ ବି ହେଉଛି ଆମର ଗୋଟେ ସେଟ୍। ତାଙ୍କ ଦୁଇଟାର ଗୁଣଫଳକୁ ଆମେ ଏମିତି ଲେଖିଥାଉ, କାର୍ଟେଜୀୟ ଗୁଣଫଳକୁ ଏ କ୍ରସ୍ ବି ବୋଲି ଲେଖିଥାଉ। ଏବଂ ଏଟା ମନେକର ଯଦି ଆମର ହେଲା ସଂଖ୍ୟା ଏ କମା ବି ଏବଂ ବି ହେଲା ଆମର ସଂଖ୍ୟା 1, 2, 3, ହେଲେ କାର୍ଟେଜୀୟ ଯେଉଁ ପ୍ରଡକ୍ଟ ଆମେ କାଢ଼ିବା କିମ୍ବା କାର୍ଟେଜୀୟ ଗୁଣଫଳ ଯେଉଁ ଆମେ କାଢ଼ିବା, ସେଇଟା କେମିତି କଢ଼ା ହବ ପିଲେ ନା ଅର୍ଡର ପେୟାରରେ ଲେଖା ହବ। କେମିତି ଲେଖା ହବ ଦେଖ ନା, A 1, A 2, A 3। ଏ ର କାମ ସରିଲା, ତାପରେ ନେକ୍ସଟ ବି 1, ଏଇଟା ତମେ ସେଟ୍ ପାଠରେ ବି ପଢିଥିବ, ବି 2 ଏବଂ ବି। ଠିକ ଅଛି ପିଲେ। ତ ଏମିତି ରୂପରେ ଆମେ କାର୍ଟେଜୀୟ ଗୁଣଫଳ କିମ୍ବା କାର୍ଟେସିଆନ ପ୍ରଡକ୍ଟକୁ ଫାଇଣ୍ଡ କରିଥାଉ। ଆଣ୍ଡ ଏଇଟାକୁ ୟୁଜ୍ କରିକିରି ଆମର ବହୁତ ଯାକ କ୍ୱେଶ୍ଚନ୍ସ ବି ପଚାରିପାରେ। ସେଟ୍ ଥିଓରିର ଚାପ୍ଟରରେ ଏଇଟା ଥିଲା ତମମାନଙ୍କର, ତ ଏବେ ତ ନାହିଁ। ଠିକ ଅଛି, ନେକ୍ସଟ ଆମେ ଯିବା ପିଲେ, ବୁକ୍ରେ ଦେଇଛି, ମେ ବି ଏମସିକ୍ୟୁରେ ପଚାରିଲେ ପଚାରିପାରେ ଏଇ ଜିନିଷଟା। ଠିକ ଅଛି। ତ ଏଇଟା ଥିଲା ଆମର କାର୍ଟେସିଆନ ପ୍ଲେନ୍ କିମ୍ବା ସ୍ଥାନାଙ୍କ ଜ୍ୟାମିତି କିମ୍ବା କୋଅର୍ଡିନେଟ୍ ଜ୍ୟାମେଟ୍ରିର ପାର୍ଟଟା। ନେକ୍ସଟ ଆମେ ଯିବା କ'ଣ? ନେକ୍ସଟ ଆମେ ଯିବା ଆର କିଛିଟା ଫର୍ମୁଲା। ଏଇ ଯୋଉ ଜିନିଷଟା ଅଛି, ଆକୁ ନେଇକିରି ଆମର ବହୁତ ଯାକ ଫର୍ମୁଲା ମଧ୍ୟ ଅଛି। ତାହେଲେ ତାକୁ ଗୋଟେ ଥର ଆମେ ଦେଖିବା କ'ଣ କ'ଣ ନା। ଏବେ ଆମେ ଦେଖିବା ଦୂରତା ସୂତ୍ର, ଦୂରତା ସୂତ୍ର କିମ୍ବା ଡିଷ୍ଟାନ୍ସ ଫର୍ମୁଲାକୁ ଆମେ କ'ଣ କହିଥାଉ? ଦୂରତା ସୂତ୍ର କିମ୍ବା ଡିଷ୍ଟାନ୍ସ ଫର୍ମୁଲା। ଠିକ ଅଛି ପିଲା, ଦୂରତା ସୂତ୍ର କିମ୍ବା ଡିଷ୍ଟାନ୍ସ ଫର୍ମୁଲା। ଏବେ ଦେଖ କେମିତି କଢ଼ାଯାଏ ଡିଷ୍ଟାନ୍ସ ଫର୍ମୁଲା। ଏବେ ପିଲେ ମନେକର ଏଇଟା ହେଉଛି ଆମର ଗୋଟେ କାର୍ଟେଜୀୟ ସମତଳ। ଠିକ ଅଛି, ଏଇଟା ଗୋଟେ ଆମର ହେଉଛି କ'ଣ ନା କାର୍ଟେଜୀୟ ସମତଳଟା। ଏଇଟା ବୁଝିବାକୁ ଭଲସେ ଚେଷ୍ଟା କରିବ ପିଲେ। ଏଇଠି ଗୋଟେ ସରଳ ରେଖାଟେ ଅଛି। ଠିକ ଅଛି, ଏଇଠି ଗୋଟେ କ'ଣ ଅଛି? ସରଳ ରେଖାଟେ ଆମର ଅଛି। ଏଇ ବିନ୍ଦୁଟା ହେଉଛି ଆମର P of x1, y1। ଏଇଟା ହେଉଛି ଆମର P of x2, y2। ଠିକ ଅଛି। ହେଲେ ପିଲେ, ଯଦି ଆମେ ଏମିତି ଯୋଡ଼ି ଦେବାକୁ ଗୋଟେ ଲମ୍ବଟା ଆଙ୍କିବା ଏକ୍ସ ଅକ୍ଷ ପ୍ରତି ଏବଂ ୱାଇ ଅକ୍ଷ ପ୍ରତି, ଏବଂ ଆମେ ଯଦି ଏମିତି ରୂପରେ ବି ଆକୁ ଦେଖିବା, ତ ଏଇଟା ଆମର କୋଉ ରୂପରେ ଦେଖାଯାଉଛି ପିଲେ? ଗୋଟେ ସମକୋଣୀ ତ୍ରିଭୁଜ ଟାଇପର ଦେଖାଯାଉଛି ଏଇଟା, ରାଇଟ୍? ତ ଆମେ ଯଦି ଏଇ ଡିଷ୍ଟାନ୍ସଟା କେତେ ବୋଲି ପଚାରିବା, ତ ଆମେ ସେଇ କେସରେ କ'ଣ କରିବା? ଏଇଟା ଗୋଟେ ଆମର ହେଲା ହାଇପୋଟେନିୟସ୍, ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ହେଲା ବେସ୍। ତ ଆମେ କ'ଣ ଜାଣିଛେ ପିଲେ ନା ହାଇପୋଟେନିୟସର square equal to P square plus B square, right? ଆମେ ଏଇ ଜିନିଷଟା ଜାଣିଛେ କି ହାଇପୋଟେନିୟସର ସ୍କୋୟାରଟା P square plus B square। ହେଲେ ପିଲେ, ଏଇଠି ହାଇପୋଟେନିୟସ୍ ତ ଆମେ ଜାଣିନା, ହାଇପୋଟେନିୟସଟା ଆମକୁ କାଢ଼ିବାର ଅଛି। କିନ୍ତୁ ଯଦି ଆମେ ଦେଖିବା ଏଇ ବେସ୍ଟା କ'ଣ ହବ ନା ପିଲେ, ଏତିକି ଦୂରତା ହେଉଛି x1 ଏବଂ ଟୋଟାଲ ଦୂରତାଟା ହେଉଛି ଆମର କେତେ ନା x2। Total ଦୂରତାଟା କେତେ ହେଉଛି? x2, right? ତ ପିଲେ, ମଝିର ଦୂରତାଟା କ'ଣ ହବ? ମଝିର ଦୂରତାଟା ହେଇଯିବ x2 minus x1। ଦେଖ, ଏତିକି ଆମର x1 ଆସିଲା ଆଉ ଏତିକି ଆମର x2 ଆସିଲା। ଏତିକି x1 ମାନେ ଓରିଜିନରୁ ଏଇ ବିନ୍ଦୁ ଯାଏଁ, ଏ ବିନ୍ଦୁ ଯାଏଁ ଡିଷ୍ଟାନ୍ସ ହେଉଛି x1, ଓରିଜିନରୁ ବି ବିନ୍ଦୁ ଯାଏଁ ଡିଷ୍ଟାନ୍ସ ହେଉଛି x2। ମାନେ OA ହେଉଛି x1, OB ହେଉଛି x2। ତ ଯଦି ଆମେ AB କାଢ଼ିବା, ଆମେ କ'ଣ କରିବା? OB minus OA, that is x2 minus x1। ତ ଏଇ ଡିଷ୍ଟାନ୍ସଟା କେତେ ଆସିଲା ପିଲା ଆମର? x2 minus x1। ଠିକ ଅଛି। ନେକ୍ସଟ ଆମର ଏଇଠି ବି ସେମ୍ ପ୍ରୋସେସ୍ ଦେଖ, ଏଇଟା ଏତିକି ଡିଷ୍ଟାନ୍ସ, ସି ଡିଷ୍ଟାନ୍ସ, OC ହେଉଛି ଆମର y1 ଏବଂ OD ହେଉଛି ଆମର କେତେ, ଟୋଟାଲଟା ହେଉଛି ଆମର କେତେ? y2। ଠିକ ଅଛି। ତ ଆମେ ଯଦି CD କାଢ଼ିବା, CD ଏତିକିର ଦୂରତାଟା କାଢ଼ିବା, ଏଇଟା କ'ଣ ହବ ନା y2 minus y1 ହବ, ରାଇଟ୍? y2 minus y1। ତ P ବି ଆମର କେତେ ଆସିଲା? y2 minus y1। ତ ପିଲେ, ଏଇଠି ଯଦି ଆମେ ଫର୍ମୁଲାରେ ପକେଇବା, h ସ୍କୋୟାରଟା ଆମର କ'ଣ ଆସିବ ନା root h square equal to x2 minus x1 ର ହୋଲ୍ ସ୍କୋୟାର, p ଜାଗାରେ ତାର ଭ୍ୟାଲ୍ୟୁ, b ଜାଗାରେ ତାର value, plus y2 minus y1 ର ହୋଲ୍ ସ୍କୋୟାର। x1 y1 କ'ଣ? ପ୍ରଥମ ବିନ୍ଦୁର ସ୍ଥାନାଙ୍କ, x2 y2 କ'ଣ? ଦ୍ୱିତୀୟ ବିନ୍ଦୁର ସ୍ଥାନାଙ୍କ। ଠିକ ଅଛି। ତ ଯଦି ଆମେ କେବଳ ହାଇପୋଟେନିୟସ୍ କିମ୍ବା ତାର ଡିଷ୍ଟାନ୍ସଟା କାଢ଼ିବା, ସେଟା କ'ଣ ଆସିବ ନା ଏମିତି ଆସିବ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଠିକ ଅଛି। x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ଠିକ ଅଛି ପିଲା। ତ ଏଇଟା ହିଁ ହେଉଛି ଆମର କ'ଣ ନା ଦୂରତା ସୂତ୍ର, ଏଇଟା ହିଁ ହେଉଛି ଆମର ଡିଷ୍ଟାନ୍ସ ଫର୍ମୁଲା, ଏଇଟା ଆମର ଡିଷ୍ଟାନ୍ସ ଫର୍ମୁଲା, ଏଇଟା ହିଁ ଆମ ପାଇଁ ବେଶୀ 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 ଇମ୍ପୋର୍ଟାଣ୍ଟ। ଠିକ ଅଛି ପିଲା। ହଁ, ତ ନେକ୍ସଟ ଆମେ ଯିବା ପିଲା ଆମର କ'ଣ ନା ଆର ନେଇକିରି କିଛି ଅନୁଶୀଳନୀ କିଛି ଜିନିଷ ଅଛି, ତ ଆକୁ ଦେଖିବା। ଆକୁ ଆମେ ସିମ୍ପଲ ଟର୍ମସରେ ବି କେମିତି ଲେଖିପାରିବା ପିଲା? ସିମ୍ପଲ ଟର୍ମସରେ ବି ଲେଖିପାରିବା କି ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ଫର୍ମୁଲା କ'ଣ ନା ରୁଟ୍ ଓଭର ଅଫ୍ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ, ରାଇଟ୍? ଆମେ କ'ଣ କରୁଛେ? ଅନ୍ତରର ବର୍ଗ କାଢୁଛେ, ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ। ଏଇଟା ହିଁ ହେଉଛି ଆମର ଦୂରତା ଫର୍ମୁଲା। ଠିକ ଅଛି ପିଲେ, ଏଇଟା ହିଁ ଆମର ଦୂରତା ଫର୍ମୁଲା। ଆକୁ ନେଇକରି କିଛି ଅନୁସିଦ୍ଧାନ୍ତ ଦେଖିବା କି ପିଲେ, ଯଦି ଅନୁସିଦ୍ଧାନ୍ତ ନମ୍ବର 1, ଅନୁସିଦ୍ଧାନ୍ତ 1 କ'ଣ କହୁଛି? ତମ ବୁକ୍ରେ ବି ଏଇ ଜିନିଷଟା ଦେଇଛି ପିଲେ, ଏଇଟା ଜାଣିବ ତମେ, କାହିଁକି ନା ଏକ୍ଜାମରେ ତମମାନଙ୍କୁ ଯଦି MCQରେ ପକେଇଲା ତ ତମେ ଏମିତି ବସିକି ଫାଇଣ୍ଡ କରିବାଟା ସମ୍ଭବ ନୁହଁ, ତ ତମେ ଏଇଟା ଜାଣିବା ଦରକାର। ଅନୁସିଦ୍ଧାନ୍ତ କ'ଣ କହୁଛି ନା ଯଦି ଆମର ମୂଳ ବିନ୍ଦୁର ସ୍ଥାନଙ୍କ 0 0, ଆମେ ଜାଣିଛେ ଏଇ ଜିନିଷଟା, ରୁ ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁ ପ୍ରତି, ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁ p comma xy ର ଦୂରତା, ଯେକୌଣସି ବିନ୍ଦୁର p comma xy ର ଦୂରତାଟା ଆମର କେତେ ହବ ପିଲେ ନା OP equal to x1 y1 ଟା ଆମର କ'ଣ ହେଇଯାଉଛି? 0 0 ହେଇଯାଉଛି, ମାନେ ରୁଟ୍ ଓଭର ଅଫ୍ କ'ଣ ଆସିବ? X minus 0 ର whole square plus y minus 0 ର whole square, that is root over of କ'ଣ ଆସିବ ପିଲେ ନା x square plus p y square। ଠିକ ଅଛି ପିଲେ, x square plus y square। ମୂଳ ବିନ୍ଦୁରୁ ଯଦି ଆମେ ଦୂରତା କାଢ଼ିବା ତ କ'ଣ କାଢ଼ିବା? X square plus y square। Next ଆମେ କ'ଣ ଦେଖିବା? ଅନୁସିଦ୍ଧାନ୍ତ ନମ୍ବର 2। ଅନୁସିଦ୍ଧାନ୍ତ 2 କ'ଣ କହୁଛି? ଅନୁସିଦ୍ଧାନ୍ତ 2 ଏଟା କହୁଛି କି P1 P2 ବିନ୍ଦୁ ଦ୍ୱୟ ଯଦି x ଉପରେ ଅକ୍ଷ ଉପରେ ଅବସ୍ଥିତ ହେବେ ତ P1 P2 ଓ y ଅକ୍ଷରେ ଅବସ୍ଥିତ ଥିବା ଡିଷ୍ଟାନ୍ସଟା କେତେ ହବ? Y2 minus y1। ମାନେ ଦେଖ ପିଲେ, P1 P2 ଆମର ଏମିତି ଦୁଇଟି ବିନ୍ଦୁ ଅଛନ୍ତି, ଏମିତି ଗୋଟେ କାର୍ଟେଜୀୟ ସମତଳଟେ ହେଲା। ଠିକ ଅଛି। ଆମର ଯୋଉ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କାଢୁଛେ, ମନେକର ଆମେ ଏଇ ଦୁଇଟି ବିନ୍ଦୁ ମଧ୍ୟରେ ହିଁ ଦୂରତାଟା କାଢୁଛେ, ଏଇଟା ହଉଛି x1, ଏଇଟା ହଉଛି x2। ଏମିତି ଯଦି ଏଇ ଦୁଇଟି x ଅକ୍ଷର ଉପରେ ଥିବା କିମ୍ବା 0 x1, ଏଇଟା ଗୋଟେ ସେକେଣ୍ଡ, 0 x1 ନୁହଁ, x1 0 କିମ୍ବା x2 0, ଏମିତି ଟାଇପର ସ୍ଥାନାଙ୍କ ଯଦି ରହିଲା, ଆଙ୍କ ଦୁଇଟା ମଧ୍ୟରେ ଦୂରତା P1 P2 ମଧ୍ୟର ଦୂରତାଟା କ'ଣ ହେଇଯିବ ନା P1 P2 equal to କ'ଣ ହେଇଯିବ?
x2 minus x1। ଆଉ ଆମେ କ'ଣ ନେବା? ଏଇଟା ମୋଡ୍ୟୁଲସ୍ ନେବା। ମୋଡ୍ୟୁଲସ୍ ମାନେ ପିଲେ ଡିଷ୍ଟାନ୍ସଟା କେବେ ବି କିମ୍ବା ଦୂରତାଟା କେବେ ବି ନେଗେଟିଭ ହେବନି, ସବୁବେଳେ ସେ ପଜିଟିଭ ରହିବ। ନେକ୍ସଟ ସିମିଲାରଲି ଯଦି ଆମର ଏମିତି ବିନ୍ଦୁ ଦୁଇଟି ରହିଲେ, P1ଟା ରହିଲା ଏଇଠି, P1 ହେଉଛି 0, y1 ଆଉ P2 ହେଉଛି 0, y2, ଆଙ୍କ ଦୁଇଟା ଭିତରର ଦୂରତାଟା ଆମର କ'ଣ ହେବ ପିଲେ? ନା ଆଙ୍କ ଭିତରର ଦୂରତାଟା ବି ସେମ୍ ଆମର y2 minus y1 ର ମୋଡ। ଏଇ ସିମ୍ବଲକୁ ପିଲେ ମୋଡ ବୋଲି କୁହାଯାଏ। ଏଇ ଯୋଉ ଦୁଇଟା ଲାଇନ୍ ଦିଆହେଇଛି ଏଟାକୁ ମୋଡ ବୋଲି କୁହାଯାଏ। ଆଉ ଇଏ ସବୁବେଳେ ଆମକୁ ପଜିଟିଭ ଜିନିଷ ହିଁ ଫେରେଇବ, ଇଏ କେବେ ବି ନେଗେଟିଭ ଜିନିଷ ଆମକୁ ଦେବ ନାହିଁ। ଠିକ ଅଛି, ଏଇଟା ଥିଲା ପିଲେ ଆମର ଦୂରତା ସୂତ୍ର। ଦୂରତା ସୂତ୍ରକୁ ନେଇକିରି କିଛିଟା ତାର କନସେପ୍ଟ। ନେକ୍ସଟ ଆମେ ଯିବା ଆମର କୋଉ ଫର୍ମୁଲା ଆଡ଼କୁ ନା ଆକୁ ଆମେ କହିଥାଉ ବିଭାଜନ ସୂତ୍ର କିମ୍ବା section formula, section or division formula। ଏଇଟା ଜାଣିବା ଦରକାର ପିଲେ, କାହିଁକିନା ତମେ 11th ଯେତେବେଳେ 3D ପଢ଼ିବ ସେତେବେଳେ ତମମାନଙ୍କୁ ଏଟାକୁ ସବୁ ଯାକ ଦରକାର ପଡ଼ିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରଟା, ଏଟାକୁ ବିଲକୁଲ ବି ହାଲକାରେ ନେବ ନାହିଁ। ଠିକ ଅଛି ପିଲେ, ତ ବିଭାଜନ ଆମର ଦୁଇଟି ପ୍ରକାରର ଅଛି। ଗୋଟେ ହେଉଛି ଆମର ଅନ୍ତର୍ବିଭାଜନ, ଆଉ ଗୋଟେ ହେଉଛି ଆମର ବହିର୍ବିଭାଜନ। ଠିକ ଅଛି, ଅନ୍ତର୍ବିଭାଜନ ଏବଂ ବହିର୍ବିଭାଜନ। ଚଲ ପିଲେ ଦେଖିବା ଅନ୍ତର୍ବିଭାଜନଟା ଆମର କେମିତି ରୂପରେ ହେଉଛି ଏବଂ ବହିର୍ବିଭାଜନଟା ଆମର ବି କେମିତି ରୂପରେ ହେଉଛି। ପିଲେ ଆର ପ୍ରୁଫଟା ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଆର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ତମ ପାଇଁ କିଏ ନା ତମ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆର ଫର୍ମୁଲା। ତ ଚାଲ ପିଲେ ଟିକେ ଦେଖିବା ଅନ୍ତର୍ବିଭାଜନଟା ଆମର କେମିତି ରୂପରେ ହେଉଛି। ମନେକର ଏଇଟା ଆମର ଗୋଟେ କାର୍ଟେଜିଆ ସମତଳଟେ ହେଲା, ଏମିତି ଗୋଟେ ସରଳ ରେଖାଟେ ଅଛି AB, ଏଇଟା ହେଉଛି A of x1, y1, ଏଇଟା ହେଉଛି B of x2, y2। ଠିକ ଅଛି ପିଲେ, ଏବଂ ଏଇଠି ଗୋଟେ ବିନ୍ଦୁଟେ ଅଛି ଯୋଉଟାକି ତାଙ୍କୁ ଅନ୍ତର୍ବିଭାଜନ କରୁଛି P of x, y। ଠିକ ଅଛି, ତ ପିଲେ ଏଇଠୁ ତମର ତିନୋଟି ପ୍ରକାରର କ୍ୱେଶ୍ଚିନ୍ ଆସିପାରେ କି କେଉଁ ଅନୁପାତରେ ବିଭାଜନ କରୁଛି ସେଇଟା। ଦୁସରା ତମକୁ କ'ଣ ପଚାରିପାରେ କି ସିଏ ଏଇଟା ପଚାରିପାରେ କି P of XY ର ସ୍ଥାନାଙ୍କ କେତେ, କିମ୍ବା ତିସରା ତମକୁ ଏଇଟା ପଚାରିପାରିବ ସବୁ ଦେଇଦେଇଥିବ କେବଳ କୋଉ ଗୋଟେ ଏ କିମ୍ବା ବି କୋଉ ଗୋଟେ ପ୍ରାନ୍ତ ବିନ୍ଦୁର ବି ତମକୁ ସ୍ଥାନାଙ୍କ ସେ ପଚାରିପାରେ। ଏମିତି ତିନିଟା ଟାଇପର କ୍ୱେଶ୍ଚିନ୍ ଏଟାରେ ଆସେ। ତ ପିଲେ ସବୁ ଯାକ ପାଇଁ ଆମର ଗୋଟିଏ ହିଁ ମେଥଡ, ଗୋଟିଏ ହିଁ ଫର୍ମୁଲା କାମ ଦେବ ଆମର। କ'ଣ ନା P of XY ଯଦି ଆମେ ଜାଣିବାକୁ ଚାହୁଁଛେ, P of XY ର ସ୍ଥାନାଙ୍କ ଆମେ ଯଦି ଜାଣିବାକୁ ଚାହୁଁଛେ, ଆର ଫର୍ମୁଲା କ'ଣ ପିଲେ ନା mx2 plus nx1 divided by m plus n comma my2 plus ny1 divided by m plus n। ଏବେ ଯଦି ପିଲା ମୁଁ କହିବି ତମକୁ m ଆଉ n କ'ଣ, m ଆଉ n ହେଉଛି ସେଇ ଅନୁପାତ ଯୋଉଟାରେ କି ଏଇ P ବିନ୍ଦୁଟି A B ରେଖାଟାକୁ ବିଭାଜନ କରିଛି। ଠିକ ଅଛି, ତ ପିଲା କ'ଣ ନା m ଆଉ n ହେଉଛି ସେଇ ଅନୁପାତ ଯୋଉଟାରେ କି ଇଏ A ଆଉ B କୁ ବିଭାଜନ କରିଛି। ହେଲା, ସେମିତି ପିଲା ଆମର ବହିର୍ବିଭାଜନ କେସରେ ଆମର P of XY ଟା କେମିତି କଢ଼ା ହବ? ବହିର୍ବିଭାଜନ କେସଟା ଦୁଶିବ କେମିତି ଆଗ ତମମାନେ ଦେଖ। ବହିର୍ବିଭାଜନ କେସଟା ଏମିତି ରୂପରେ ଥିବ କି ଏମିତି ଗୋଟେ ସରଳ ରେଖାଟେ ଅଛି, ଏଇଟା A ଆଉ B ଗୋଟେ ସରଳ ରେଖା ହେଇଗଲା, A ଆଉ B ଟା ଏମିତି ଗୋଟେ ସରଳ ରେଖାଟେ ହେଲା ଆମର। ଠିକ ଅଛି, ବହିସ୍ତରେ ଗୋଟେ ବିନ୍ଦୁଟେ ଅଛି A of x1, y1, ଏଇଟା ହେଲା ଆମର B of x2, y2। ବହିର୍ବିଭାଜନ ମାନେ ସେ କ'ଣ କରୁଥିବ, ତାକୁ ବାହାରେ ଗୋଟେ ବିନ୍ଦୁରେ ଡିଭାଇଡ କରୁଥିବ, ମାନେ P of XY ବିନ୍ଦୁରେ ବାହାରେ ଅଛି, ଏ ବି ରେଖା ଉପରେ ନାହିଁ, ଏ ବି ରେଖାର ବାହାରେ ଅଛି। ତ ଏବେ ଯଦି ଏମିତି ରୂପରେ ଅଛି ଏଇଟା, ତ ଆମର କ'ଣ ହବ ଦେଖ ନା ଏଇ ଟୋଟାଲଟା ମନେକର ଏମ୍ ଅନୁପାତ ଆଉ ଏଇ ଟୋଟାଲଟା ହଉଛି ଆମର ଏନ୍ ଅନୁପାତ। ବୁଝିପାରିଲ ପିଲେ? ନା ଏଇ ଯୋଉ ପି ବିନ୍ଦୁର ବିଭାଜନ କରୁଛି ସେ ତାକୁ m is to n ରେ ଡିଭାଇଡ କରୁଛି। କେମିତି ଡିଭାଇଡ କରୁଛି ନା ପୁରାଟା ହଉଛି ଏମ୍ ଅନୁପାତ, ଏଇଟା ହଉଛି ଆମର ଏନ୍ ଅନୁପାତ। ତ ଏଇ କେସରେ ଆମର ପି ଅଫ ଏକ୍ସ ୱାଇ ର ସ୍ଥାନାଙ୍କଟା କ'ଣ ହବ ନା P of XY equal to କ'ଣ ଥିଲା ନା mx2 minus nx1 by m minus n my2 minus ny1 divided by m minus n। ଠିକ ଅଛି ପିଲେ, ଏଇଟା ହିଁ ହେଉଛି ତାର formula, mx2 minus nx1 by m minus n, my2 minus ny1 by m minus n। ତ ପିଲେ ଅନ୍ତର୍ବିଭାଜନର ଆହୁରି ଗୋଟେ କେସ୍ଟେ ଅଛି କ'ଣ ନା ଯଦି ଇଏ ତାକୁ ମଧ୍ୟବିନ୍ଦୁ ହେଲା, ପିଟା କ'ଣ ହେଲା ସପୋଜ ପିଲେ ନା ଏଇ ଯୋଉ ସରଳ ରେଖାର ମଧ୍ୟବିନ୍ଦୁ ହେଲା, ତାକୁ ଆମେ ମଧ୍ୟବିନ୍ଦୁ ସୂତ୍ର ବୋଲିକିରି ମଧ୍ୟ କହିଥାଉ କିମ୍ବା ମଧ୍ୟବିନ୍ଦୁ ବୋଲିକିରି କହିଥାଉ। ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କଟା ଆମେ କେମିତି ଜାଣିବା? ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ ପାଇଁ କ'ଣ ଫର୍ମୁଲା ପିଲେ ଦେଖ, ଯଦି ମଧ୍ୟବିନ୍ଦୁ ହେଲା m is to n ଯୋଉ ଅନୁପାତଟା ଆମେ ନେଉଛେ ସେଟା 1:1 ହେଇଯିବ, କାହିଁକିନା ସେ ତାର ମଧ୍ୟବିନ୍ଦୁ ମାନେ ତାର ଆଗରୁ ଯେତିକି ତାକୁ ଡିଭାଇଡ୍ କରିଛି ପଛ ଆଡ଼ରୁ ବି ସେତିକି ହିଁ ତାକୁ ଡିଭାଇଡ୍ କରିଛି। ତ m is to n ଟା କ'ଣ ହେଇଯିବ 1:1। ତ ସେଇ କେସ୍ରେ ପି ଅଫ୍ ଏକ୍ସ ୱାଇ ଯଦି ପକେଇବା, m ଜାଗାରେ 1 ପକେଇବା, n ଜାଗାରେ 1 ପକେଇବା, ତ ଏଇଟା କ'ଣ ଆସିବ ନା x1 plus x2 by m plus n, ମାନେ 1 plus 1 ହେଉଛି 2, x y1 plus y2 divided by 2। ଠିକ ଅଛି ପିଲେ, ଏଇଟା ହେଉଛି ଆମର କ'ଣ ନା ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା। ତ ଏଇଟାକୁ ନେଇକିରି ପିଲେ ତମର କ୍ୱେଶ୍ଚନ୍ସ ବି ପ୍ରାୟ ପଡ଼ିଥାଏ। ଅନୁପାତ ଦେଇଦେଇଥିବ ତମକୁ, ସ୍ଥାନାଙ୍କ ଦେଇଦେଇଥିବ, ପି ର ସ୍ଥାନାଙ୍କ ପଚାରିଥିବ, କିମ୍ବା ଅନୁପାତ ଦେଇନଥିବ ସବୁ କିଛି ଦେଇଦେଇଥିବ ତମକୁ ସ୍ଥାନ ଅନୁପାତଟା ପଚାରିଥିବ, କିମ୍ବା ଏ ବିନ୍ଦୁ ଦେଇଦେଇଥିବ, ପି ବିନ୍ଦୁ ଦେଇଦେଇଥିବ, ବି ବିନ୍ଦୁ ପଚାରିଥିବ, ଏମିତି ଟାଇପର କ୍ୱେଶ୍ଚନ୍ ଯାକ ତମର ଏଇଟାରୁ ପ୍ରାୟ ଆସିଥାଏ। ଠିକ ଅଛି, ନେକ୍ସଟ ପିଲେ ଆମେ ଯିବା ଆର ଯୋଉ ମେନ୍ ଲାଷ୍ଟ ଫର୍ମୁଲାଟା ଅଛି। ଲାଷ୍ଟ ଫର୍ମୁଲା ହେଉଛି ଆମର ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା। ଠିକ ଅଛି ପିଲେ, ଏଇଟା ବି ଆମର ପାଇଁ କ୍ୱାଇଟ୍ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ବି ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି ପିଲେ, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲାଟା ଆମେ ଦେଖିବା। ତ ଏବେ ଏଇଠି ଦେଖ ପିଲେ, ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଏବେ ମନେକର ଏମିତି ଆମର ଗୋଟେ ଏଇଠି ତ୍ରିଭୁଜଟେ ଅଛି, ହେଲା। ଆମର ଏମିତି ଗୋଟେ କ'ଣ ଅଛି ପିଲେ ନା ତ୍ରିଭୁଜଟେ ଅଛି। ଏଇଟା ହଉଛି ଏ ବିନ୍ଦୁ, ଏଇଟା ହଉଛି ବି ବିନ୍ଦୁ, ଏଇଟା ହଉଛି ଆମର କ'ଣ ସି ବିନ୍ଦୁ। ଏଇଟା ହଉଛି x1, y1, ଏଇଟା ହଉଛି ଆମର x2, y2 and C ବିନ୍ଦୁ ହଉଛି ଆମର x3, y3। ଠିକ ଅଛି, ତ ଯଦି ଆମେ ଏମିତି ଦେଖିବା ପିଲେ, ତ ଏଇଟା ଆମର କ'ଣ ଆସିବ ନା ଯଦି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଫାଇଣ୍ଡ କରିବା କଥା କହିବା, ମାନେ ଏଇ ଭିତର ପାର୍ଟଟା ଫାଇଣ୍ଡ କରିବା କଥା ଯଦି ଆମେ କହିବା ଏ କ୍ଷେତ୍ରଫଳଟା, ତ ଆର ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ନା ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ରହିବ, ମୋଡ୍ୟୁଲସ୍ ରହିବ, ପ୍ରଥମେ ରହିବ x1 ବିନ୍ଦୁ, ତାପରେ କ'ଣ ରହିବ y2 minus y3, ତାପରେ ରହିବ x2 ବିନ୍ଦୁ y3 minus y1, ତାପରେ ରହିବ x3 ବିନ୍ଦୁ y1 minus y2। ମାନେ ଦେଖୁଛ ନା ପିଲେ, ସାଇକେଲଟା ଚେଞ୍ଜ ହଉନି, 1 2 3 2 3 1 3 1 2 ର ମୋଡ୍ୟୁଲସ୍। ମୋଡ୍ୟୁଲସ୍ କାହିଁକି ଲଗେଇବା ପିଲେ ନା ଏଇଟା ସବୁ ଯାକ ଆମର ପଜିଟିଭ ରହିବ। ଆଉ ଏଇ ଫର୍ମୁଲାଟା ବାହାରିଛି ପିଲେ ଆମର କୋଉଠୁ ନା ଆମେ ଯୋଉ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ formula half base into height, ସେଇ ଫର୍ମୁଲାରୁ ଏଇଟା ବାହାର କରାହେଇଛି। ତ ଏଇଟା ପିଲେ ଏଇଟାର ପ୍ରମାଣ ତମମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଆର ଫର୍ମୁଲାର ୟୁଜଟା ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଆଉ ପିଲେ ଯଦି ଆମର ଅନୁସିଦ୍ଧାନ୍ତ 1ଟା ଦେଇଛି, ଦେଖ ଅନୁସିଦ୍ଧାନ୍ତ 1ଟା ଏଟାରେ କ'ଣ କହୁଛି ନା ଅନୁସିଦ୍ଧାନ୍ତ କହୁଛି ଏଟାରେ, ହଁ ତ ଅନୁସିଦ୍ଧାନ୍ତ 1ଟା ଏଇଟା କହୁଛି କି ସପୋଜ ଆମର ତ୍ରିଭୁଜର ତିନୋଟି ଯାକ ଶୀର୍ଷବିନ୍ଦୁ ଗୋଟିଏ ହିଁ ସରଳ ରେଖାରେ ଯଦି ରହିବେ, ଆମର ତ୍ରିଭୁଜର ତିନୋଟି ଯାକ ଶୀର୍ଷବିନ୍ଦୁ ଏମିତି ଗୋଟିଏ ହିଁ ସରଳ ରେଖାରେ ଯଦି ରହିଲେ, ତ ପିଲେ ଆମର x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to 0 ହେଇଯିବ। କାହିଁକି ନା ଗୋଟେ ସରଳ ରେଖାରେ ଯଦି ରହିବେ ତାର କ୍ଷେତ୍ରଫଳଟା କ'ଣ ହେବ, କିଛି ହେବନି, ସେଟା 0 ହେବ। ତ ହାଫଟା ବି 0 ହେବ, ହାଫଟା ବି ଲାଗିବା କଥା, କିନ୍ତୁ ଆମେ ଯୋଉ ସେପଟକୁ ନେଇଯିବା ଅଲରେଡି ସେ 0 ହେଇଯିବ। ତ ଏଇ ଯଦି ଏଇଟା ଗୋଟେ ପ୍ରପର୍ଟି ଯାହାକୁ କି ଆମେ ଡବଲ ଷ୍ଟାର ଦେଇଦେଇଥାଉ, ଭେରି ଭେରି ଇମ୍ପୋର୍ଟାଣ୍ଟ, କି ଯଦି ଆମର ଇନକେସ୍ ଏମିତି କେବେ ସିଚୁଏସନ୍ ଆସୁଛି ଯୋଉଟାରେ କି ଆମକୁ କହୁଛି କି ପ୍ରମାଣ କର କି ମାନେ ଏକରେଖୀୟ ବିନ୍ଦୁ, ତମେ କ'ଣ କରିବ ଏଇ ଭ୍ୟାଲ୍ୟୁଟାକୁ ହିଁ ଫାଇଣ୍ଡ କରିବ, ଯଦି ଇଏ 0 ହେଇଯାଏ ତେବେ ସେଇଟା ଆମର କ'ଣ ଏକରେଖୀୟ ବିନ୍ଦୁ। ଠିକ ଅଛି, ଆଉ ଇନକେସ୍ ଯଦି ପିଲେ ଆଉ ଗୋଟେ ଜିନିଷ କି ଦୁଇଟି ଭିତରୁ ମନେକର ଆମର x1 y1ଟା ମୂଳ ବିନ୍ଦୁ ହେଲା, x1 y1ଟା ଯଦି ଆମର ମୂଳ ବିନ୍ଦୁ ହେଇଗଲା ତ ସେଟା କ'ଣ ହେଇଯିବ 0 0 ହେଇଯିବ। ତ ସେଇ କେସ୍ରେ ଏଇଟା କ'ଣ ହବ ପିଲେ ନା ଏଇଟା ହେଇଯିବ x2 y3 plus x3 y2, ଏଇଟା ହେଇଯିବ ଆମର ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି, ଯଦି ଗୋଟିଏ ବିନ୍ଦୁ ଆମର ମୂଳ ବିନ୍ଦୁ ହବ ତେବେ ଆମର ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ ନା x2 y3 plus x3 y2। ଠିକ ଅଛି, ନେକ୍ସଟ ଆଉ ଗୋଟେ କ'ଣ ଜିନିଷ ପିଲେ, ହଁ ଏଇଟା ବି ହାଫଟା ମଧ୍ୟ ଏଟାରେ ମଧ୍ୟ ଲାଗିବ। ଠିକ ଅଛି, ନେକ୍ସଟ ହେଉଛି ଆମର ଅନୁସିଦ୍ଧାନ୍ତ ନମ୍ବର 3 କ'ଣ କହୁଛି, ଏଇଟା ଥିଲା ଆମର ଫାର୍ଷ୍ଟ ଅନୁସିଦ୍ଧାନ୍ତ, ଏଇଟା ଥିଲା ଆମର ସେକେଣ୍ଡ ଅନୁସିଦ୍ଧାନ୍ତ। ଥର୍ଡ ଅନୁସିଦ୍ଧାନ୍ତ କହୁଛି ପିଲେ ଯଦି ଆମର ଏମିତି ଗୋଟେ ଟ୍ରାପିଜିୟମଟେ ଅଛି, ଏମିତି କିମ୍ବା କେଉଁ ବି ଗୋଟେ ଚତୁର୍ଭୁଜଟେ ଅଛି, ତାର ଚତୁର୍ଭୁଜର କ୍ଷେତ୍ରଫଳ ଯଦି ଆମକୁ କହିଲା, ତ ଆମେ ସେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ଫାଇଣ୍ଡ କରିପାରିବା ନା ଆକୁ ଦୁଇଟି ତ୍ରିଭୁଜରେ ବିଭାଜନ କରିକିରି, ଡିଭାଇଡ କରିକିରି ଆମେ ଆର କ୍ଷେତ୍ରଫଳଟା ଫାଇଣ୍ଡ କରିପାରିବା। ଠିକ ଅଛି? ମାନେ ଏଇଠି ଆମକୁ ଏ ବି ସି ଡି ଦେଇ ଦେଇଥିବ, ଚାରିଟି ବିନ୍ଦୁ ଦେଇ ଦେଇଥିବ। ଏ ଡି ସି ହେଉଛି ଆମର ଗୋଟେ ତ୍ରିଭୁଜ, ତାର କ୍ଷେତ୍ରଫଳ ପ୍ରଥମେ କାଢିବ। ତାପରେ ଏ ବି ସି ହେଉଛି ଅନ୍ୟ ଏକ ତ୍ରିଭୁଜ, ତାର କ୍ଷେତ୍ରଫଳ ବାହାରିବ ଏବଂ ସେ ଦୁଇଟାକୁ ସମଷ୍ଟି କରିଦେଲେ ଆମର ଆନ୍ସରଟା ବାହାରିଯିବ। ଠିକ ଅଛି? ତ ଏଇଟା ଏଇ ୱେରେ ଆର କ୍ଷେତ୍ରଫଳଟା ଆମେ ଫାଇଣ୍ଡ କରିଥାଉ। ଠିକ ଅଛି ପିଲେ? ତ ଏତିକି ହିଁ ଥିଲା ପିଲେ ଆର କନସେପ୍ଟ। ସ୍ଥାନାଙ୍କ ଜ୍ୟାମିତିର ଆମେ କ'ଣ କ'ଣ ଦେଖିଲେ ଗୋଟେ ଥର ପୁଣି ଥରେ ଓଭରଲୁକ୍ କରିଦେବା କି ଆମେ ଦେଖିଲେ ପ୍ରଥମେ କାର୍ଟେଜୀୟ ସମତଳ କ'ଣ, ସ୍ଥାନାଙ୍କ ଜ୍ୟାମିତିରେ କାର୍ଟେଜୀୟ ସମତଳ କ'ଣ, ତାର ଭୁଜ କୋଟି ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦରେ x0 x y ର ସାଇନ୍ କ'ଣ ରହିବ, ସେଟାକ ସବୁ ବିଷୟରେ ପଢିଲେ। ତାପରେ ଆମେ କାର୍ଟେଜୀୟ ଗୁଣଫଳ କ'ଣ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ, ନେକ୍ସଟ ଟପିକରେ ଆମେ କ'ଣ ଦେଖିଲେ ନା ଡିଷ୍ଟାନ୍ସ ଫର୍ମୁଲା କିମ୍ବା ଦୂରତା ସୂତ୍ର ଦେଖିଲେ ଏବଂ ଆମେ ଦୁଇ ବିନ୍ଦୁ ମଧ୍ୟରେ ଏକ୍ସ ସ୍ଥାନାଙ୍କ ଏବଂ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଉପରେ ଥିଲେ ତାଙ୍କର ଦୂରତାଟା, ସେଇଟାକୁ ମଧ୍ୟ ଆମେ ଦେଖିଲେ ଏଇଠି ଏବଂ ମୂଳ ବିନ୍ଦୁ ଠାରୁ ମଧ୍ୟ ଦୂରତା ଫର୍ମୁଲାଟା ଆମେ ଦେଖିଲେ। ନେକ୍ସଟ ଆମେ ଦେଖିଲେ କ'ଣ ନା ଅନ୍ତର୍ବିଭାଜନ ଏବଂ ବହିର୍ବିଭାଜନ କ'ଣ ସେଇଟା ଦେଖିଲେ, ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଖିଲେ, ତାଙ୍କର କ୍ୱେଶ୍ଚନ ଟାଇପ୍ ଜାଣିଲେ, ତାପରେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଦେଖିଲେ ଏବଂ ତାକୁ ନେଇକି ତାର ତିନୋଟି ଅନୁସିଦ୍ଧାନ୍ତକୁ ମଧ୍ୟ ଏଇ ଟପିକରେ କଭର କଲେ। ତ ପିଲେ, ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଏକ ଚାପ୍ଟର ଏମିତି ହିଁ ତମ ପାଇଁ ୱାନ୍ ସଟ୍ ନେଇକିନା ଆସିବୁ। କିଛି ବି ଡାଉଟ୍ସ ଅଛି, କିଛି ବି ଫିଡବ୍ୟାକ୍ ଦେବାର ଅଛି, ତମେ କମେଣ୍ଟ ସେକ୍ସନ ଆମକୁ ଲେଖିକି ଜଣାଇ ପାରିବ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ thank you so much. ଏଇଟା ଏଇ ଭିଡ଼ିଓକୁ ତମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବି ସେୟାର କର ଏବଂ ଭିଡ଼ିଓକୁ ଲାଇକ୍ ବି କରନି। ବହୁତ ପିଲା ଭିଡ଼ିଓ ଦେଖୁଛ ବଟ୍ ଲାଇକ୍ କରୁନ, ତ ପିଲେ ଲାଇକ୍ ବି କର ଭିଡ଼ିଓକୁ ଆଣ୍ଡ ଅଲସୋ କମେଣ୍ଟରେ ମଧ୍ୟ ଲେଖିକି ଜଣାଅ ତମକୁ କେମିତି ଲାଗିଲା ଏଇ ଭିଡ଼ିଓ। ଠିକ ଅଛି ପିଲେ, and all the best for your upcoming board exams. Thank you so much. Jay Jagannath.